5000 ଟଙ୍କାରେ ଏଆଇ ସ୍ମାର୍ଟଫୋନ୍, ଚିନ୍ତାରେ ରେଡମି ଏବଂ ରିଅଲମି ବ୍ରାଣ୍ଡ। କେବଳ ଫ୍ଲିପକାର୍ଟରେ ମିଳିବ ଏହି ସ୍ମାର୍ଟଫୋନ୍। ଦର୍ଶକ ବନ୍ଧୁ, ଯଦି ଆପଣ କମ୍ ବଜେଟରେ ଏକ ଭଲ ଫିଚର୍ସ ଥିବା ଫୋନ୍ କିଣିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ଭାରତୀୟ ବଜାରରେ ଏଆଇ ଫିଚର ଥିବା ଏକ ସ୍ମାର୍ଟଫୋନ୍ ମାତ୍ର 5000 ଟଙ୍କା ମୂଲ୍ୟରେ ଲଞ୍ଚ କରିବାକୁ ଯାଉଛି। ଏଥିରେ ଆପଣଙ୍କୁ 4 ଜିବି ରାମ୍ ସହିତ 64 ଜିବି ଇଣ୍ଟରନାଲ୍ ଷ୍ଟୋରେଜ୍, 50 ମେଗାପିକ୍ସେଲ କ୍ୟାମେରା ଓ 5000 ଏମ୍ଏଏଚ୍ ବ୍ୟାଟେରୀ ସହିତ ଅନେକ ଭଲ ଫିଚର୍ସ ମିଳିବ। 5000 ଟଙ୍କା ମୂଲ୍ୟରେ କମ୍ପାନୀ ଏଆଇ ପ୍ଲସ୍ ଏବଂ ଏଆଇ ନୋଭା 5G ନାମରେ ଦୁଇଟି ଫୋନ୍ ଲଞ୍ଚ କରୁଛି। ଏହି ଏଆଇ ପ୍ଲସ୍ ଫୋନ୍ ରେଡମି, ରିଅଲମି, ଇନଫିନିକ୍ସ, ଭିଭୋ, ଓପୋ ଭଳି ସୁଲଭ ଫୋନ୍ ନିର୍ମାତାଙ୍କ ଟେନସନ୍ ବଢ଼ାଇ ଦେଇଛି। ଏହି ଫୋନ୍ ଫ୍ଲିପକାର୍ଟ ମାଧ୍ୟମରେ ଲଞ୍ଚ ହେବ। ୟୁଜର୍ସମାନେ ଏହି ଦୁଇଟି ଫୋନ୍ କେବଳ ଫ୍ଲିପକାର୍ଟରୁ ହିଁ କିଣିପାରିବେ। ରିଅଲମିର ପୂର୍ବତନ ସିଇଓ ନିକଟରେ ନେକ୍ସଟ କ୍ୱାଣ୍ଟମ୍ ନାମକ ଏକ କମ୍ପାନୀ ଆରମ୍ଭ କରିଛନ୍ତି। ଏହି କମ୍ପାନୀ ଭାରତରେ ଏହି ଏଆଇ ସ୍ମାର୍ଟଫୋନ୍ ଲଞ୍ଚ କରିବାକୁ ଯାଉଛି। କମ୍ପାନୀ ଭାରତରେ ଏହାର ଅପରେଟିଂ ସିଷ୍ଟମ ଉପସ୍ଥାପନ କରିଛି, ଯାହା ଆଣ୍ଡ୍ରଏଡ୍ ଉପରେ ବେସ୍ଡ ରହିବ। ଏହାକୁ ଭାରତୀୟ ୟୁଜର୍ସଙ୍କ ପାଇଁ ଖାସ୍ ଭାବରେ ଡିଜାଇନ୍ ଏବଂ କଷ୍ଟମାଇଜ୍ କରାଯାଇଛି। ଏଆଇ ପ୍ଲସ୍ ସ୍ମାର୍ଟଫୋନ୍ର ଫିଚର୍ସ ଗୁଡ଼ିକ ପୂର୍ବରୁ ଫ୍ଲିପକାର୍ଟରେ ପ୍ରକାଶିତ ହୋଇସାରିଛି। କମ୍ପାନୀ ଏହି ଦୁଇଟି ଫୋନ୍ର ମୂଲ୍ୟ ପ୍ରକାଶ ମଧ୍ୟ କରିସାରିଛି। ଏଗୁଡ଼ିକ 5000 ଟଙ୍କାରୁ ଆରମ୍ଭିକ ମୂଲ୍ୟରେ ଉପଲବ୍ଧ ହେବ। ଏହା ସହିତ ଏହି ଦୁଇଟି ଫୋନ୍ ସମ୍ପୂର୍ଣ୍ଣ ଭାବରେ ଭାରତରେ ନିର୍ମିତ ହେବ। ଏହି ଦୁଇଟି ଫୋନ୍ର ଫିଚର୍ସ ଗୁଡ଼ିକ ପ୍ରାୟତଃ ସମାନ ହେବ। ଏହି ଫୋନ୍ ଦୁଇଟି ପାଞ୍ଚଟି କଲର୍ ଅପସନରେ ପ୍ରଦାନ କରାଯିବ।